ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ମୁଁ ମୋ ପ୍ରଥମ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଖେଳିବାକୁ ଯାଉଛି ସ୍ୟାଡ଼ୋ ଫାଇଟ୍ 4। ଏଥିରେ ଏମିତି କିଛି ହେବ କି ଆମେ ଦୁଇ ଜଣ ଫାଇଟ୍ କରିବୁ ଆଉ ଇଏ 3 ରାଉଣ୍ଡର ଫାଇଟ୍ ହେବ। ଯେମିତିକି ମୁଁ ଯଦି ପ୍ରଥମ 2 ରାଉଣ୍ଡ ଜିତି ଯାଉଛି, ତ ସେ ମ୍ୟାଚ୍ ମୁଁ ଜିତିଯିବି। ଯଦି ବି ମୁଁ ଗୋଟେ ଜିତିକି ଗୋଟେ ବି ହାରିଯାଏ, ତ ସେ ତୃତୀୟ ରାଉଣ୍ଡ ଆମେ ଖେଳିବୁ ଆଉ ତୃତୀୟ ରାଉଣ୍ଡରେ ଯିଏ ବି ଜିତିବ ସେ ମ୍ୟାଚ୍ ତାର, ମାନେ ସିଏ ବି ଜିତିଗଲା। ତ ଏମିତି ହିଁ ହେବାକୁ ଯିବ ଏ ବାଲା ଗେମ୍। ତ ଆପଣ ସମସ୍ତେ ପ୍ଲିଜ୍ ଭିଡ଼ିଓରେ ବନି ରହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଗାଇଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲ ଯିବା ଭିଡ଼ିଓକୁ। ହ୍ୟାଲୋ ଭାଇମାନେ, ତ ଆପଣ ସମସ୍ତେ ଦେଖିପାରୁଥିବେ କି ମୋର ପ୍ରଥମ ଗେମ୍ ଭିତରକୁ ମୁଁ ଆସିସାରିଛି। ତ ଏଠି ଗୋଟେ ଭଲ ପ୍ଲେୟାର ଆଇଛି ମୋ ଅପୋନେଣ୍ଟରେ। ତ ଦେଖାଯାଉ କି ଏଇ ଗେମ୍ ମୁଁ ଜିତି ପାରୁଛି ନା ହାରୁଛି। ଓକେ, ଷ୍ଟାର୍ଟ କରିଦେବା। ଓକେ, ଫାଷ୍ଟ ଭାଇ ଗୋଟେ ବହୁତ ଭଲ ସଟ୍ ମୁଁ ମାରିଛି। ତ ଦେଖାଯାଉ ସେକେଣ୍ଡ ସଟ୍। ଓ ତେରି ଭାଇ, ଚାଲ ମାରି ଚାଲ, ମାରି ଚାଲ ଭାଇ, ମାରି ଚାଲ ତାକୁ। କ'ଣ କରୁଛୁ ତୁ? ଓକେ, ତ ଭାଇ ଦେଖିପାରୁଥିବେ କି ପ୍ରଥମ ରାଉଣ୍ଡ ମୋ ହାତକୁ ଏବେ ଆସିନି କିନ୍ତୁ। ଓକେ, ତ ପ୍ରଥମ ରାଉଣ୍ଡ ଭାଇମାନେ ମୁଁ ଏବେ ଜିତି ସାରିଛି। ତ ପ୍ରଥମ ରାଉଣ୍ଡ ତ ବହୁତ ହି ଭଲ ଥିଲା ମୋର। ତ ଦେଖାଯାଉ ସେକେଣ୍ଡ ରାଉଣ୍ଡ କେମିତି ହେଉଛି। ତ ସେକେଣ୍ଡ ରାଉଣ୍ଡକୁ ତ ମୁଁ ଆଉ ଥରେ ଆସି ସାରିଛି। ଦେଖାଯାଉ ଭାଇ, ସିଏ ବି ପଛକୁ ଯାଉଛି, ମୁଁ ବି ପଛକୁ ଯାଉଛି, କିନ୍ତୁ ଏଠି ଭାଇ ବହୁତ ହି ଭଲ ସଟ୍ ମୁଁ ତାକୁ ଗୋଟେ ମାରିଥିଲି। ତ ଦେଖାଯାଉ, ସେ ବହୁତ ଭଲ ପ୍ଲେୟାର ଥିଲା, କିନ୍ତୁ କ'ଣ ଭାଇ, କ'ଣ ଇଏ ଭାଇ ଥିଲା କ'ଣ, କୁଆଡ଼ୁ କେମିତି ଭାଇ ସେ ମାଇଲା ମୋତେ। ओके, रुक जा भाई। अरे क्या ऊपर ऊपर से मार रहा है मेरे को, जल्दी मार, जल्दी मार उसको। ଓ ଭାଇ, ଉଠେଇକି ପକେଇଦେଲି ତାକୁ ଆଉ ଥରେ। ତ ବହୁତ ଭଲ ଥିଲା ଏଇଟା। ଓକେ, ବାସ୍ ଗଲା। ତ ଭାଇ ସେକେଣ୍ଡ ରାଉଣ୍ଡ ବି ମୁଁ ଜିତି ସାରିଛି ଏ ଗେମ୍ରେ। ତ ଦେଖାଯାଉ, ସାୟଦ ସେ ମୁଁ ଜିତିଗଲି ୟାର, ଭିକ୍ଟୋରି ହେଇଗଲି। ସମସ୍ତେ ଦେଖିପାରୁଥିବେ କି 5-0ରେ ମୁଁ ମୋ ଅପୋନେଣ୍ଟକୁ ହରେଇଛି। ସେ ବହୁତ ହି ଭଲ ପ୍ଲେୟାର ଥିଲା ମୋଠୁ, କିନ୍ତୁ ସେ ମୋଠୁ ପ୍ରଥମ ଗେମ୍ ହାରି ସାରିଛି। ତ ଗାଇସ୍, ଏମିତି ହିଁ ରହିବ ସ୍ୟାଡ଼ୋ 4, ମତଲବ ଏମିତି ରହିବ ସ୍ୟାଡ଼ୋ 4 ବାଲା ଗେମ୍। ତ ଦେଖାଯାଉ ଆଗକୁ କେମିତି ହେବାକୁ ଯାଉଛି ଅର୍ କେମିତି ବି ହଉ, କିନ୍ତୁ ବହୁତ ତ ଗେମ୍ ତ ବହୁତ ଭଲ ଅଛି। ମୋତେ ଯେମିତି ଲାଗୁଛି କି ଗେମ୍ ତ ବହୁତ ହି ଭଲ ଅଛି। ତ ଗେମ୍କୁ ଖେଳି ଚାଲ, ଦେଖିବା ଆଗକୁ କ'ଣ କ'ଣ ହେଇଯାଉଛି। ଦେଖାଯାଉ ୟାର କ'ଣ ହେବ ଆଉ କ'ଣ ହେବାକୁ ଯାଉଛି। ତ ଏଠି କ'ଣ କିଛିଟା ମିଶନ ମୋତେ କହୁଛି କମ୍ପ୍ଲିଟ୍ କରିବାକୁ। ତ ଫାଷ୍ଟ ମିଶନ କମ୍ପ୍ଲିଟ୍ କରିବା, ତାପରେ ଦେଖିବା ଗେମ୍ କେମିତି ଯାଉଛି। ଓକେ, ତ ଫାଷ୍ଟ ଗେମ୍ ନା, ଏଥିପାଇଁ ସବୁ କିଛି ମତଲବ ମାନେ କହୁଛି କି ଭାଇ ତୁମେ ଏମିତି କର, ସେମିତି କର। ତ ପ୍ରଥମ ଗେମ୍ ଯେହେତୁ, ତ ସବୁକିଛି ତ କ୍ଲାଇମ୍ବ କରିବାକୁ ପଡ଼ିବ ଭାଇ। ଯେକୌଣସି ଗେମ୍ ଖେଳ, ତାର ପ୍ରଥମ ଜିନିଷ ଫାଷ୍ଟ କ୍ଲାଇମ୍ବ କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ସବୁ କିଛି। ଓହୋ, ଗୋଟେ ନୂଆ କ୍ୟାରେକ୍ଟର ଗାଇଜ୍ ମୋର ଅନଲକ୍ ହେଇସାରିଛି, ଦେଖିପାରୁଥିବେ ଜ୍ୟାକ୍ ବୁଲ୍ ୱାର୍କ। ଓକେ, ବହୁତ ହି ଭଲ ସାୟଦ ସେ। ଦେଖାଯାଉ ୟାର କ'ଣ କିଛି ତ ଭଲ ଥିବ ନା, ଯେହେତୁ ପ୍ରଥମ ଆଉ ସେକେଣ୍ଡ ଭିତରେ ବହୁତ ଫରକ ଥାଏ। ତ ସେକେଣ୍ଡ ଟାଇମ୍ ଆମେ ପୁଣି ଚାଲିବା ଭାଇ ଖେଳିବାକୁ। କିନ୍ତୁ ଏଠି ମୋତେ କହିବ ବୋଧେ ଗାଇଜ୍, ସତରେ ଏଠି ମୋତେ ସିଏ କହିବାକୁ ଚାହୁଁଛି କି ତୁମେ ଆମ ନୂଆ କ୍ୟାରେକ୍ଟରକୁ ନେଇକି ଖେଳ। ତ ଆମେ ବି ନୂଆ କ୍ୟାରେକ୍ଟରକୁ ନେଇକି ଖେଳିବାକୁ ବହୁତ ଭଲ ଚାହିଁବା, କିନ୍ତୁ ନୂଆ କ୍ୟାରେକ୍ଟର କିଛି ତ ନୂଆ ଆବିଲିଟି ହିଁ ଥିବ ନା। ତ ନୂଆ ଆବିଲିଟି ନେଇକି ଖେଳିବା। ଦେଖାଯାଉ, ଏଠି ବହୁତ ସାରା ଦେଖିପାରୁଥିବେ, ସିଲେକ୍ଟ କରିଦେବା ଫାଷ୍ଟ। ଓକେ ୟାର, ଫାଇଟ୍ କରିବାକୁ ପଡ଼ିବ ମୋତେ, ଫାଷ୍ଟ ଗେମ୍ ଫାଇଟ୍ କରିବାକୁ ପଡ଼ିବ। ତାପରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇ ପାରିବି କି ଏ ଗେମ୍ ଭିତରେ କ'ଣ କ'ଣ ଅଛି। ତ ଫାଷ୍ଟ ଆମେ ଫାଇଟ୍ କରିବା, ତାପରେ ଦେଖିବା କି ଏ ଗେମ୍ ଭିତରେ କ'ଣ ଅଛି, ତ ଆମେ କ'ଣ ନେଇପାରିବା। ତ ଫାଷ୍ଟ ଗେମ୍ ଭାଇ ଷ୍ଟାର୍ଟ କରିଦେବା କି ବହୁତ ହି ବଢ଼ିଆ ଲାଗୁଛି ମୋତେ ଏଇ ବାଲା ଗେମ୍। ଫାଷ୍ଟ ଗେମ୍ ମୁଁ ଖେଳିଲି, ବହୁତ ହି ବଢ଼ିଆ ଲାଗିଲା। ତ ସେକେଣ୍ଡ ଗେମ୍ ବି ସେମିତି ତଗଡ଼ା ହେବାକୁ ଯିବ। ତ ଆପଣ ସେଇ ଖୁସିରେ ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ନୂଆ ଅଛ ଭାଇ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ନୂଆ ଥିବ, କାରଣ ମୋର ନୂଆ ଚ୍ୟାନେଲ୍। ତ ଦେଖିପାରୁଥିବେ, ଇଏ ବି ମୋଠୁ ବହୁତ ଭଲ। ଅବିକା ଯିଏ ମୋ ଅପୋନେଣ୍ଟ ଅଛି, ସିଏ ବି ମୋଠୁ ବହୁତ ଭଲ। ଦେଖାଯାଉ କ'ଣ ହେଉଛି। ଓକେ, ତ ମୁଁ ଟିକେ ପଛକୁ ଯିବାକୁ ଚାହିଁବି। ଫାଷ୍ଟ ତାକୁ ଆସିବାକୁ ଦିଅ। ଦେଖ, ଓକେ ଭାଇ, ମୋତେ ସିଏ ବହୁତ ଡ୍ୟାମେଜ୍ ଦେଲା। ମୁଁ କ'ଣ କରୁଛି କ'ଣ? ଓହୋ, ଇଏ ଥିଲା କି ମୋର କିଛିଟା ସ୍ପେଶିଆଲ ଆବିଲିଟି। ଓ ଭାଇ, ଇଏ ଭଲ ଥିଲା, ଇଏ ଭଲ ଥିଲା, ସବୁଠୁ ଭଲ ଥିଲା। ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା ଭାଇ। ବାହୁବଳୀରେ ତମେ ଦେଖିଥିବ, ତାର ଭାଇ ଯେମିତି ଗୋଟେ ଗଦା ଧରିକି ମାରେ ନା, ସେମିତି ମୁଁ ତାକୁ ଏ ସର୍ଟରେ ମାରିଲି। ବହୁତ ହି ବଢ଼ିଆ ଲାଗିଲା ଏ ବାଲା କ୍ୟାରେକ୍ଟର ମୋତେ। ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି ୟାର, ଆପଣମାନେ ବି ଖେଳିପାରିବେ ସ୍ୟାଡ଼ୋ ଫାଇଟ୍ 4 ଆରେନା। ଏ ବାଲା ଗେମ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଏ ଗେମ୍ର ଲିଙ୍କ୍, ଆପଣମାନେ ସେଠୁ ବି ଯାଇକି ଲିଙ୍କ୍ରୁ ଡାଉନଲୋଡ଼୍ କରିପାରିବେ। ଓ, ପ୍ରଥମତଃ ମୁଁ ଡ୍ୟାମେଜ୍ ତାକୁ ଦେଇଥିଲି। ଓ, ବହୁତ ବଢ଼ିଆ ଥିଲା ଭାଇ। ଆଉ ଥରେ ଭାଇ, ଉଠେଇକି ପକେଇବାଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଦେଖାଯାଉ। ଓ ଭାଇ, କ'ଣ ମାଇଲା, କ'ଣ ମାରୁଛୁ ଭାଇ ତୁ? ବୁଲେଇକି ମାର ନା ଆଉ ଥରେ। ଓ, ଉପରେ ଯାଇଥିଲି ତାକୁ ମାରିବାକୁ, କିନ୍ତୁ ମୋ ପାଖେ କିଛି ବି ଇମୋଟ୍ ନାହିଁ, ନହେଲେ ଇମୋଟ୍ ତାକୁ ଦେଖେଇଥାନ୍ତି। ଓ, ତୁ ମୋତେ ମାରିବୁ ନା ଭାଇ? ଦୁହିଁଙ୍କର ମାନେ ଦୁଇ ଜଣ ଯାକଙ୍କର ସ୍ପେଶିଆଲ ଆବିଲିଟି ପଳେଇ ଆସିଥିଲା। ତ ମୁଁ ଓକେ, ରୁକୋ ଭାଇ, ରୁକୋ ରୁକୋ ଥୋଡ଼ା ସା ଭାଇ। ମାର ତାକୁ ନା, ଦୂରକୁ କୁଆଡ଼େ ଯାଉଛୁ ଭାଇ? ତାକୁ ମାର। ओके, बस उसको मेरी तरफ ला दे। ମାର ତାକୁ ଭାଇ। ବହୁତ ବଢ଼ିଆ ଡ୍ୟାମେଜ ଥିଲା। ବାସ୍ 51, ବାସ୍ 51। ନାଇଁ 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 ନାଇଁ, କ'ଣ କଲା ୟାର? ସ୍ପେଶିଆଲ ଆବିଲିଟିରେ ସିଏ ମୋତେ ମାରିଦେଲା। କ'ଣ କରିବି? ତଥାପି ତାକୁ ହରେଇ ଦେଲି ମୁଁ। ତ ଗାଇସ୍, ଦୁଇଟା ଗେମ୍ ମୁଁ ଖେଳିଲି, ଦୁଇଟା ଯାକ ମୁଁ ଭିକ୍ଟୋରି ହେଇଛି। ଫାର୍ଷ୍ଟ ଗେମ୍ ତ ମୋତେ କିଛି ବି ଜଣାପଡ଼ୁନି, ହାର୍ଡ଼ ହେଉଛି କି ଇଜି ହେଉଛି। ମୋତେ ତ ଲାଗୁଛି ଇଜି ହିଁ ହେଉଛି, କାରଣ ପ୍ରଥମ ଗେମ୍ ନା। ତ ଏବେ ଗାଇସ୍, ମୁଁ ଦେଖାଉଛି ଆପଣମାନଙ୍କୁ କି ମୋ ଗେମ୍ରେ କ'ଣ କ'ଣ ଅଛି। ଫାର୍ଷ୍ଟ ଦେଖିବାକୁ ଚାହିଁବି କି କେତେଟା କ୍ୟାରେକ୍ଟର ଅଛି କି, କାହିଁକି ନା କ୍ୟାରେକ୍ଟର ଉପରେ ଡିପେଣ୍ଡ କରୁଛି ଫାଇଟ୍ ବାସି। ଏଇଟା ସବୁ ପଇସା ନେବା ଭାଇ, ପଇସା, ଏସବୁ ପଇସା ମାଗିବ ସାର୍। ଓହୋ, ତଳେ ଅଛି, ପଇସା ମାଗିବ। ଉପରେ ଆମେ କିଛି ବି ନେଇପାରିବା। ଆଉ ଗୋଟେ ଉଠିଯିବ କି ନାଇଁ ୟାର? 50ଟା ଗୋଲ୍ଡ ହିଁ ମାତ୍ର ଉଠିଲା। ଓ, ଏଇଟା ଅପଡ଼େଟ୍ ହେଇଗଲା ଭାଇ। ଯେଉଁ କ୍ୟାରେକ୍ଟର ଗାଇଜ୍ ଆମର ଏବେ ଉଠିଥିଲା, ସେଟା ଏବେ ଅପଡ଼େଟ୍ ବି ହେଇସାରିଛି। ତ ବହୁତ ଭଲ ଲାଗିଲା ମୋତେ। ତ ରୁକ ଭାଇ, ରୁକ ରୁକ ରୁକ। ଓକେ, ଏଇଟା ସବୁ ବଢ଼ିଗଲା, ମାନେ ତାର ଆବିଲିଟି କିଛିଟା ବଢ଼ିଗଲା। ତ ବହୁତ ବଢ଼ିଆ। କିଛି ନାହିଁ ଭାଇ, ମୋବାଇଲରେ ଖେଳୁଛି, ଆଉ କ'ଣ ଦରକାର ଏଠି? କିଛି ତ ଅପଗ୍ରେଡ଼ କରିବାକୁ ମୋତେ ପଡ଼ିବ, ଲେବଲ୍ କରିବାକୁ ପଡ଼ିବ ୟାର। ଲେବଲ୍ 2 କରିଯିବି କି? ଓକେ, କିଛିଟା ତ ତାର ବଢ଼ିଗଲା, କିଛିଟା ପ୍ରୋଟେକ୍ସନ୍ ବି ତାର ବଢ଼ିଗଲା, କିଛିଟା ଫାଇଟ୍ ବି ତାର ବଢ଼ିଗଲା, କିଛିଟା ଆବିଲିଟି ବି ତାର ବଢ଼ିଗଲା। ଆବିଲିଟି କହିଲେ ବି ଚଳିବ, ଆଟ୍ରିବ୍ୟୁଟ୍ସ, ସରି ଗାଇସ୍, କିଛିଟା ଆଟ୍ରିବ୍ୟୁଟ୍ସ ତାର ବି ବଢ଼ିଗଲା। ତ ଲେବଲ୍ 1 ହେଇଛି, ସରି, ଲେବଲ୍ 2 ହେଇଛି। କିନ୍ତୁ ଆକାଉଣ୍ଟ ଏକ୍ସପିରିଏନ୍ସ, ମତଲବ ମୋ ଆଇଡ଼ିର ଲେବଲ୍ ହେଉଛି 1 ଅବିକା। ତ ଦେଖାଯାଉ କ'ଣ ହେଉଛି। ଆମେ ତ ସେକେଣ୍ଡ ଗେମ୍ ଖେଳିବା ଯେତେ ଯାହା ହେଇଗଲେ ବି। କିନ୍ତୁ ଭାଇ, କଟିଯା ଭାଇ, ବ୍ୟାକ୍ ତ ହେଇଯା ଓଇ। ଓକେ ଗାଇସ୍, ବହୁତ କଷ୍ଟରେ ମୋ ମୋବାଇଲରେ ବାଲା ଗେମ୍ ବ୍ୟାକ୍ ହେଲା। ତ କେହି ବି ଖରାପ ଭାବନି, କିଛିଟା ତ ହେଇଯିବ ୟାର। ଫୋନ୍ରେ ଖେଳୁଛି ନା, ଟିକେ ଲାଗ ମାରୁଛି। ତ additional data must be download, proceed. Okay guys, ତ ଗାଇସ୍, ଇଏ ଏଠି ମୋତେ କିଛିଟା ଡାଟା ମାଗୁଛି, ତ ଡାଟା ଦେଇକି ମୁଁ ଆପଣଙ୍କୁ ଖେଳ ଦେଖେଇବି। କିନ୍ତୁ ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଯଦି ବି ଭିଡ଼ିଓ ମୋର ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାରଣ ମୋର ଏଥିରେ ନୂଆ ନୂଆ ଗେମିଂ ଭିଡ଼ିଓ ଆସିବ ଆଉ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ और ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ସବୁବେଳ ପାଇଁ। ତ ଜୟ ଜଗନ୍ନାଥ ଭାଇ, ରହିଲି, ଦେଖା ହେବା ନୂଆ ଭିଡ଼ିଓରେ।
Tried to control me.